ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ବଢ଼ିଛି ଦୁର୍ଦ୍ଦଶା। ବୈତରଣୀ ଓ ଏହାର ଶାଖାରେ ଷଷ୍ଠ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ବ୍ଲକ। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ବାଟରେ ପୁଣି ବନ୍ୟା ପାଣି ଆସୁଥିବାରୁ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଛି। ଏବେ ବି ଦଶରଥପୁର ବ୍ଲକର ଅନେକ ଗାଁର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ। ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅନେକ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଦୋକାନ ବଜାରରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି। କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ଅହିଆସ ବଜାରରୁ ଅଧିକ ସୂଚନା ଦେଇଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଦେଖିପାରୁଥିବେ ଏଇ ଚିତ୍ର, ଏ ଚିତ୍ର କୌଣସି ନଈ କିମ୍ବା ନାଳର ନୁହେଁ, ଏ ଚିତ୍ର ହେଉଛି ବନ୍ୟା ଜଳର ଚିତ୍ର। ଯେଉଁଭଳି ଭାବରେ ଏହା ଯାଜପୁର ଦଶରଥପୁର ବ୍ଲକକୁ ପ୍ରଭାବିତ କରିଛି ଏବଂ ଏ ଚିତ୍ର ହେଉଛି ଅହିୟାସ ବଜାରର ଚିତ୍ର। ଅହିୟାସ ବଜାର ହେଉଛି ଏକ ବଜାର, ଏହି ବଜାର ଉପରେ ପାଖାପାଖି 8ରୁ 10 ଗୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ବନ୍ୟା ଫଳରେ ମେରୁଦଣ୍ଡ ଭାଙ୍ଗିଯାଇଛି ଦଶରଥପୁରର ଏଇ ଅହିୟାସ ବଜାରର ବ୍ୟବସାୟୀମାନଙ୍କର। ଆମ ପାଖରେ ଅଛନ୍ତି କିଛି ବ୍ୟବସାୟୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ବ୍ୟବସାୟ ରହିଛି, କ'ଣ ବ୍ୟବସାୟ କରନ୍ତି?
ବ୍ୟବସାୟ ଆମର ବାପାଙ୍କର ସିମେଣ୍ଟ ବ୍ୟବସାୟୀ। ପ୍ରଥମ ପାଣି ଆମର ଯେଉଁ ଆସିଥିଲା, ପ୍ରଥମ ପାଣିରେ ଆମର 400ରୁ 500 ବସ୍ତା ସିମେଣ୍ଟ ନଷ୍ଟ ପାଣିରେ ପଶିକି ପ୍ରଥମ ପାଣିରେ ଆସିଥିଲା। ସେକେଣ୍ଡ ପାଣିକି ଆମେ ଟିକେ ହୁସିଆର ହେଇଗଲୁ। ଖବର ଯେତେବେଳେ ପାଇଲୁ ଯେ ଏମିତି ପାଣି ଆସୁଛି, ଆମେ ସେଇଠୁ ହୁସିଆର ହେଇଗଲୁ।
ଆମର ତ ପ୍ରଥମ ଏଟା ଛଅ ଥର ଏଟା ପାଣି ପଡ଼ିଲାଣି। ପ୍ରଥମରୁ ପାଣିରୁ ଆମର ତ ବ୍ୟବସାୟଟା ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁଟା କହିବାକୁ ଗଲେ। ବର୍ତ୍ତମାନ ବ୍ୟବସାୟ ଦୋକାନ କହିବାକୁ ଗଲେ ଗୋଟେ ମାସ ଆଜିକି ବନ୍ଦ ହେବାର ହେଲାଣି। ପ୍ରଶାସନ କ'ଣ ବୁଝିବ? ପ୍ରଶାସନ ଖାଲି ରନ୍ଧା ଖାଦ୍ୟ ଏଇସବୁ ଚାଲିଛି। ଦୋକାନର ବର୍ତ୍ତମାନ ଏବେ ବି ଖୋଲିବାର ବି ଆଉ 8 ଦିନ ପର୍ଯ୍ୟନ୍ତ ବି ଆମର ଖୋଲିବାର ବି ଆଶା ବି ନାହିଁ।
ମାସରେ ବୋଧେ ମୁଁ ଦୁଇଥର ତିନିଥର ନୁହେଁ, ଦୁଇଥର ସଫା କରିନି। ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଡାକିକି ସଫା କରୁଛି, ପୁଣି ଦେଖିଲା ବେଳକୁ ଯେଉଁ କଥାକୁ ସେ କଥା, ପଟୁ ପଡ଼ି ଇଏ ପଡ଼ି। ଏ ଫ୍ରିଜ୍ ମୋର ଖରାପ, ଫ୍ରିଜ୍ରେ କ'ଣ ମାନେ ତା ଲାଇଟ୍ ଆସୁଛି ତ ଥଣ୍ଡା ହେଉନି, ଏଇ ଟାଇପ୍ର ହେଇକି ସବୁ ପଡ଼ିକି ରହିଛି। ଆଉ କ'ଣ?
ଗୋଟେ ପଟେ ବ୍ୟବସାୟ ବନ୍ଦ ରହିଛି, ଏପଟେ ବ୍ୟବସାୟିକ କ୍ଷତି ହେଇଛି, ଅନ୍ୟ ପଟରେ ମଧ୍ୟ ଆପଣ ପରିବାର କିଭଳି ଚଳୁଛନ୍ତି?
ଆଉ ପରିବାର କ'ଣ କରିବା, ଯେମିତି ହେଲେ ସେ ଯାହା ହେଉଛି ଚଳୁଛି। ଆମକୁ ତ ଏଇ ରନ୍ଧା ଖାଦ୍ୟ ମିଳୁଛି ଆଉ ଚୁଡ଼ା ଚିନି ଗୁଡ଼ ମିଳୁଛି, ଆଉ କ'ଣ, ଆ ଛଡ଼ା ତ ଆଉ କିଛି ନାହିଁ।
ଆପଣ ତ ଦେଖୁଛନ୍ତି କେଉଁ ହିସାବରେ ପାଣି ପଶିଛି। ମୋର କମ୍ ସେ କମ୍ 5 ଲକ୍ଷରୁ 10 ଲକ୍ଷ ଟଙ୍କାର ପାଣି କ୍ଷୟକ୍ଷତି ହେଇଯାଇଛି। ତିନିଟା ଘରେ ମୋର ଅଲରେଡ଼ି ପାଣି ପଶିଗଲା। ମୁଁ ଆସିଲା ବେଳକୁ ପାଣି ପଶି ସାରିଲାଣି ଅଲରେଡ଼ି। ଆଉ ଟଙ୍କା ଥିଲା 10,000 ଟଙ୍କା, ସେ ପୁରା କାଦୁଅ ହେଇଯାଇଛି। ମୁଁ ଆଉ କ'ଣ କହିବି? ଯାହା ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଆମକୁ ଯଦି ସହାୟତା ମିଳିବ, ତାହେଲେ ଆମ କମରକୁ ଟିକେ ଇଏ ଆସିବ, କମର ଅଣ୍ଟା ଟିକେ ଭିଡ଼ି ମୁଁ ଯଦି କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହାୟତା ଆସିବ, ଏଇଆ ତ ଚାହୁଁଛି, ଆଉ କ'ଣ ଚାହିଁବି?
ଆଗରୁ କେବେ ଏଇ ଏମିତି ପାଣି ଆସେ କି, କିଭଳି ରହିଛି?
କେବେ ମୁଁ ଦେଖିନାହିଁ। ଏବେ ଏଇ ପାଣିଟା ଜୋର ଏକଦମ, କେବେ ମୁଁ ଦେଖିନି ଏରକମ ପାଣି ମୋ 73 ବର୍ଷ ଭିତରେ।
ଆପଣ ମୁଁ ସେ କ'ଣ ବ୍ୟବସାୟ କରନ୍ତି, କିଭଳି?
ଆମ ଲୁଗା ବ୍ୟବସାୟ, ଏ ପାଖ ଦୋକାନଟା, ଏ ପାଖ ଲୁଗା ଦୋକାନ।
ଦୋକାନ ଭିତରକୁ ଯାଇଛନ୍ତି, ଜିନିଷପତ୍ର ଅଛି ନା କ'ଣ କିଭଳି ରହିଛି?
ସବୁ ତଳ ପଟ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଉପର ପଟଟା ରହିଛି ସବୁ।
କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ପରିବାର ଚଳୁଛନ୍ତି? ଆପଣ ବ୍ୟବସାୟ କରିଥିଲେ ଆପଣ?
ଖାଇକି ରହୁଛୁ, ଆଉ କ'ଣ କରିବୁ?
ଶୁଣୁଥିଲେ ବ୍ୟବସାୟୀମାନଙ୍କର ଦୁଃଖ, ଯେଉଁଭଳି ଭାବରେ କେବଳ ଲୋକମାନେ ଏଠି ଚାଷ ହରାଇ ନାହାନ୍ତି କିମ୍ବା ବାସ ହରାଇ ନାହାନ୍ତି, ବ୍ୟବସାୟୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଏବଂ ଏଇ ଯେଉଁ ଲୋକଙ୍କର ଅବସ୍ଥା ବର୍ତ୍ତମାନ ଏଇ ବନ୍ୟା ଫଳରେ ସଙ୍ଗୀନ ହୋଇପଡ଼ିଛି। ଯାଜପୁର ଅହିୟାସ ବଜାରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।